ଅନ୍ୟମାନଙ୍କ ପାଇଁ ଖିଳା। ବାସ୍ତବରେ ବିଚିତ୍ର ବ୍ୟବସ୍ଥା। ଆଇନର ଏହି ତାରତମ୍ୟ ବିଭେଦ ସୃଷ୍ଟି କରୁଥିବା ଲକ୍ଷ୍ୟ କରାଯାଇଛି, କିନ୍ତୁ ତାଙ୍କର ସୁରକ୍ଷା ଚିନ୍ତା ସରକାରଙ୍କୁ। ମାତ୍ର ଦୁର୍ବ୍ୟବହାରର ଶିକାର ହେଉଥିବା ନିରୀହ ଲୋକଟା ପାଇଁ କାହାର ଚିନ୍ତା ନାହିଁ। ବ୍ୟବସ୍ଥାର ଏହି ବିଭେଦାତ୍ମକ ସ୍ଥିତି ଅନେକ ସମୟରେ ବିବାଦର ସୂତ୍ରପାତ କରୁଥିବା ଦେଖାଯାଉଛି। ହେଲେ ଅଳ୍ପ ବିଦ୍ୟା ଭୟଙ୍କରୀ ଭଳି ମୁଷ୍ଟିମେୟ ଅହଙ୍କାରୀଙ୍କ ପାଇଁ ପୁରା ସମାଜ ନିନ୍ଦିତ ହେଉଛି। ହେଲେ ପେସାଦାର ସଂଘ ଉକ୍ତ ବ୍ୟକ୍ତିଙ୍କୁ ତାଗିଦ କରି ସତର୍କ କରିବା ବଦଳରେ ସୁରକ୍ଷା ଦେବାକୁ ଆଗେଇ ଆସିବା ସବୁଠାରୁ ଲଜ୍ଜାଜନକ ଘଟଣା। ତେବେ ଏଠି ଆମେ କହୁଛୁ ରୋଗ ଓ ରୋଗୀର ଚିକିତ୍ସା କରୁଥିବା ଡାକ୍ତରଙ୍କ କଥା। ଡାକ୍ତରଙ୍କୁ ଲୋକେ ମର୍ତ୍ତ୍ୟର ଭଗବାନ ଭାବେ ମାନୁଥିବା ବେଳେ କିଛି ଅହଙ୍କାରୀ ଡାକ୍ତରଙ୍କ ଅଭଦ୍ରାମି ଏବେ ଚରମ ସୀମାରେ। ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଭଳି ଅଭିଯୋଗକୁ ନେଇ PRM Medical College and Hospital Baripada ପ୍ରାୟତଃ ଚର୍ଚ୍ଚାରେ ରହି ଆସିଥିବା ଦେଖିବାକୁ ମିଳିଛି। ତେବେ ଏଥର ଟିକେ ଭିନ୍ନ। ଜଣେ ଗଣମାଧ୍ୟମ ପ୍ରତିନିଧି ନିଜ ଅସୁସ୍ଥ ମାଙ୍କୁ ଡାକ୍ତରୀ ସେବା ପାଇଁ ନେଇ ଦୁର୍ବ୍ୟବହାରର ଶିକାର ହୋଇଛନ୍ତି ବିଚାରୀ ଗଣମାଧ୍ୟମ ପ୍ରତିନିଧି। ତେବେ ପରିସ୍ଥିତି ବିଚାରକୁ ନିଅନ୍ତୁ, ଗୋଟେ ପଟେ ଅସୁସ୍ଥ ବୃଦ୍ଧା ମା, ଆଉ ଗୋଟେ ପଟେ ଡାକ୍ତରଙ୍କ ଗାଳିଗୁଲଜ କରିବା ସହିତ କିପରି ଇଜ୍ଜତ କଥା କହି ସାମ୍ବାଦିକଙ୍କୁ ଅସମ୍ମାନ କରୁଛନ୍ତି, ତାହା ପ୍ରଥମେ ଦେଖିନିଅନ୍ତୁ ଏ ଭାଇରାଲ ଭିଡିଓରେ।
ଉଠିବା କଥା ନୁହେଁ।
ହୋ ବାବା।
ସେ ମତେ ଦେଖେଇବେ।
ଓ, ଦେଖେଇବୁ କଣ?
Where is the symbol?
କଣ ଦେଖେଇବୁ କଣ?
ଆଜ୍ଞା।
କଣ ଦେଖେଇବୁ?
ନାଇଁ, କୋଉଠି ଜୋତା ପିନ୍ଧିକି ଯାଇପାରିବେନି।
ଯାଆନ୍ତୁ, ଭିତରକୁ ଯାଆନ୍ତୁ।
ନାଇଁ, ଆପଣ ମତେ ବିହେଭିୟର ଖରାପ କରିଛନ୍ତି ଆଜ୍ଞା।
ଜୋତା ପିନ୍ଧି ଯାଆନ୍ତୁ। ନାଇଁ, ବିହେଭିୟର ଖରାପ କରୁଛି ମୁଁ।
ଆଜ୍ଞା।
ମୁଁ ବିହେଭିୟର ଖରାପ
ଆଜ୍ଞା, ଆପଣ ବିହେଭିୟର ଜଣେ ଜର୍ଣ୍ଣାଲିଷ୍ଟକୁ ବିହେଭିୟର କରୁଛନ୍ତି ଆଜ୍ଞା।
ହଁ, ଠିକ ଅଛି। ଆପଣ କଣ
ଆଜ୍ଞା, ଆପଣ କଣ କରନ୍ତୁ ମାନେ ମୁଁ କଣ କରିବି?
ଆଉ କଣ ମୁଁ କହିବି ଆପଣ ମତେ ବିହେଭିୟର ଖରାପ କଲେ।
ଆପଣ ବିହେଭିୟର ଖରାପ କରିବେ? ମୁଁ କଣ କହିଲି ଆଜ୍ଞା କୁହନ୍ତୁ?
ମୁଁ ଏତେ ଆପଣ ଡିସ୍କସନ କରିବି, ଆପଣ ସହିତ ଷ୍ଟାଣ୍ଡାର୍ଡ ଭାବୁନି।
କଣ ଷ୍ଟାଣ୍ଡାର୍ଡ?
ଆପଣ ସହିତ ଷ୍ଟାଣ୍ଡାର୍ଡ ଭାବୁନି, ଆମ ସହିତ କଣ କରିବାର କୁହନ୍ତୁ।
ନାଇଁ, ଷ୍ଟାଣ୍ଡାର୍ଡ କଣ ଭାବୁନାହାନ୍ତି? ନାଇଁ, ଆପଣ ମତେ ଯୋଉ କଥା କହିଲେ, ମୁଁ ତ କହିଲି।
ସାର୍ ଅଛନ୍ତି ଉପରେ, HOD ଅଛନ୍ତି, କିଛି ଯାଆନ୍ତୁ ଆପଣ, ମୁଁ ତ କହୁଛି ଯାଉନାହାନ୍ତି।
ଆପଣ କଲ୍ ଦିଅନ୍ତୁ। ଯିବି, ଏଚଓଡିଙ୍କ ପାଖକୁ ଯିବି। ଯିବି।
ଯିବେ କହୁଛନ୍ତି ତ ଯିବେ, ଆଉ ନ ଯାଇକି ରହିବେନି। ଦେଖେ ସେ କଣ କରୁଛନ୍ତି ମୋର, ମୁଁ ଦେଖିବି। ମୁଁ ଆପଣଙ୍କୁ କହୁ ଚ୍ୟାଲେଞ୍ଜ କରୁଛି, ଆପଣ ଯାଆନ୍ତୁ। କଣ କରନ୍ତୁ।
ସାର୍, ଆପଣଙ୍କ ନାମ କୁହନ୍ତୁ, ମୁଁ ତାଙ୍କ ସହିତ ଯାଇ କଥା ହେବି।
କହୁନାହାନ୍ତି ମୋ ନାଁ।
ଆଜ୍ଞା, ସାର୍।
ମୋ ନାଁ ଡକ୍ଟର ମହାଦେବ ପ୍ରସାଦ ପାତ୍ର, ଆସିଷ୍ଟାଣ୍ଟ ପ୍ରଫେସର। ଯାଆନ୍ତୁ।
ଆଜ୍ଞା sir, okay sir, thank you.
ମୁଁ ଜାଣିବାକୁ ଚାହୁଁଛି ଆପଣ କଣ କରୁଛନ୍ତି।
ଆଜ୍ଞା, ଠିକ ଅଛି ସାର୍, ଦେଖିବେ ସାର୍ ଆପଣ। ଓକେ।
ଶୁଣିଲେ ତ କ'ଣ କହୁଛନ୍ତି ଏ ଡାକ୍ତର ଜଣକ? କ'ଣ କରିବୁ ମୋର କର, ଯାଇ ଏଚ୍ଓଡିକୁ କମ୍ପ୍ଲେନ୍ କର, କ'ଣ କରିପାରିବେ ସେ? ତୁମର ସାମ୍ବାଦିକମାନଙ୍କ ଷ୍ଟାଣ୍ଡାର୍ଡ କ'ଣ? ଯାହାକୁ କମ୍ପ୍ଲେନ୍ ଦେବାର ଅଛି ଦେ। ଘଟଣା ମୁତାବକ ମୟୂରଭଞ୍ଜ ଜିଲ୍ଲାର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ମା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଡାକ୍ତର ୱାର୍ଡ ଦେଖୁଥିବା ସମୟରେ କୌଣସି କଥାକୁ ନେଇ ଚିଡ଼ି ଉଠି ସାମ୍ବାଦିକଙ୍କୁ ଅତି କ୍ରୂର ଓ ଅଭଦ୍ରାମି ବ୍ୟବହାର କରିଥିଲେ ଡାକ୍ତର। ୱାର୍ଡରେ ଥିବା ସମସ୍ତ ରୋଗୀ ସମ୍ପର୍କୀୟଙ୍କ ସମେତ ଡାକ୍ତର ଏବଂ ଡାକ୍ତରଙ୍କ ସହ ଥିବା କର୍ମଚାରୀମାନେ ଜୋତା ପିନ୍ଧିଥିଲେ, କିନ୍ତୁ ଡାକ୍ତର ସାମ୍ବାଦିକଙ୍କୁ ଆକ୍ରୋଶମୂଳ ସହିତ ଅତି ଅଭଦ୍ରାମି ସହ ୱାର୍ଡରୁ ତଡ଼ି ଦେଇଥିଲେ। ସାମ୍ବାଦିକ ପ୍ରଶ୍ନ ପଚାରିଥିଲେ, ସାର୍, କୌଣସି ସ୍ଥାନରେ ଚପଲ ଭିତରକୁ ନେବା ଉଚିତ କି? ଏହି ପ୍ରଶ୍ନଟି ପଚାରିବାରୁ ଡାକ୍ତର ଜଣକ ଉତ୍କ୍ଷିପ୍ତ ହୋଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ସାମ୍ବାଦିକଙ୍କୁ। ଆପଣଙ୍କ ଷ୍ଟାଣ୍ଡାର୍ଡ କେତେ, ମୁଁ କ'ଣ ପାଇଁ ତତେ କହିବି? ଯା, ଯାହାକୁ କହିବୁ, ଚ୍ୟାଲେଞ୍ଜ କରୁଛି। ଉପରିସ୍ଥ ଏଚ୍ଓଡିଙ୍କୁ ଅଭିଯୋଗ କରିବ ବୋଲି କହିବାରୁ ଡାକ୍ତର ଜଣକ କହିଲେ, ଯାହାକୁ କହିବାର ଅଛି ଯାହା, ଚ୍ୟାଲେଞ୍ଜ କରୁଛି, ସେ କ'ଣ କରୁଛନ୍ତି ମୋର ମୁଁ ଦେଖିବି, କିଛି ଉପାଡ଼ି ପାରିବନି ସେ। ତାଙ୍କ ନାମ ପଚାରିବାରୁ ମଧ୍ୟ ଭୁଲ ନାମ ପ୍ରକାଶ କରିଥିଲେ। ତେବେ ଜୋତା ପିନ୍ଧି କେବଳ ଡାକ୍ତରମାନେ ଯାଇପାରିବେ, ଆଉ ଅନ୍ୟମାନେ ଯାଇପାରିବେ ନାହିଁ। ଡାକ୍ତରଙ୍କ ଜୋତାରେ କ'ଣ ଅଛି ଏପରି ଯେ ଜୀବାଣୁ କୀଟାଣୁ ଆସିବ ନାହିଁ, ଆଉ ସାଧାରଣ ଜନତାଙ୍କ ଜୋତାରେ କ'ଣ କୀଟାଣୁ ଭର୍ତ୍ତି ଅଛି? ଏବେ ଏହାର ଉତ୍ତର ଆପଣମାନେ ଦେବେ। ତେବେ ଏଠାରେ ସବୁଠୁ ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ବିଭାଗକୁ ମୋ ସରକାରରେ ସାମିଲ କରି ଲୋକଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବାକୁ ପରାମର୍ଶ ଦେଇ ଆସୁଛନ୍ତି। ପୁଣି ସରକାରୀ କର୍ମଚାରୀ ଲୋକଙ୍କ ଅର୍ଥରେ ଦରମା ନେଉଛନ୍ତି, ଲୋକମାନେ ପ୍ରକୃତ ମାଲିକ। କିନ୍ତୁ ଏ ଘଟଣା ବୟାନ କରୁଛି ସମ୍ପୃକ୍ତ ଡାକ୍ତର ନେଉଥିବା ଦରମା ଅର୍ଥ ଦେଉଛି କିଏ, ଆସୁଛି କେଉଁଠୁ? ଯଦି ଜଣେ ଗଣମାଧ୍ୟମ ପ୍ରତିନିଧି ଦୁର୍ବ୍ୟବହାରରୁ ବର୍ତ୍ତୁନାହିଁ, ସେଭଳି କ୍ଷେତ୍ରରେ ସାଧାରଣ ନିରୀହ ଅସହାୟ ଲୋକଙ୍କ କଥା ପଚାରେ କିଏ? ତେବେ ସମ୍ପୃକ୍ତ ଗଣମାଧ୍ୟମ ପ୍ରତିନିଧି ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ ରୋଗୀଙ୍କ ପ୍ରତି ଉତ୍ତମ ବ୍ୟବହାର ସାଙ୍ଗକୁ ଆଶ୍ୱାସନା ମାନସିକ ସ୍ତରରେ ସୁସ୍ଥ ଅନୁଭବ ଦେଉଥିବା ବେଳେ ଦୁର୍ବ୍ୟବହାର ଦୁର୍ବଳ କରିଥାଏ। ସେହିପରି ଏବେ ଘଟଣାର ଭାଇରାଲ ଭିଡ଼ିଓ ଉପରେ ଆଗକୁ କି କାର୍ଯ୍ୟାନୁଷ୍ଠାନ ସରକାର ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।